ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କ ଗର୍ଭରେ ସୂର୍ଯ୍ୟ, ଚନ୍ଦ୍ର ଆଦି ସମସ୍ତ ଜ୍ୟୋତିଷ୍କ ପଦାର୍ଥ ଅବସ୍ଥାନ କରିଛନ୍ତି। ମୁଁ ଆପଣଙ୍କ ଭିତରେ ଓ ଆପଣ ମୋ ଭିତରେ ବୋଲି ମୁଁ ଚିନ୍ତନ କଲେ, ଆପଣଙ୍କୁ ଏକ ରୂପରେ ମୁଁ ପ୍ରଣାମ କଲେ, ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ ହେବେ ନାହିଁ, ଜୀବନ ସଫଳ ହୋଇଯିବ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍ତେ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରତ୍ୟେକ ପିତାମାତା ନିଜର ସୁଖକୁ ବଳିଦାନ ଦେଲେ ତ ପିଲା ସୁଖ ପାଏ ନା କେମିତି? ନା ଆମେ ବି ସୁଖ ରହିବା, ପିଲା ବି ସୁଖ ରହିବେ, ଦୁଇ ଜଣ ଯାକ ସାଙ୍ଗରେ ହେବ କି? ହେବ ଆଜ୍ଞା?
ନାଇଁ, ହେବ ନାହିଁ।
ଆମର ଯେତେବେଳେ ଦେଖିବେ ମାଆର ସୌନ୍ଦର୍ଯ୍ୟ ନଷ୍ଟ ହେଲେ ସନ୍ତାନ ଜନ୍ମ ନେବେ, ପିତାର ସୁଖ କମିଲେ ପୁଅ ସୁଖ ପାଏ। ଆପଣ ଦେଖିବେ ଦୁଇ ଜଣ ଯେତେବେଳେ ଶୋଇବାକୁ ଇଚ୍ଛା କରୁଥିବେ, ଛୁଆ ସେତେବେଳେ କାନ୍ଦିବ। ଆପଣ ଶୋଇବେ ନା ଛୁଆ ଶୋଇବ? ନିଜର ସୁଖକୁ ବଳି ଦେଲେ ତ ପିଲାକୁ ସୁଖ ଦେବେ ନା। ଆଚ୍ଛା, ନିଜର ସୁଖକୁ ବଳି ଦେଇ ନିଜର ସବୁ ପ୍ରକାର ଯେତେ ଭୋଗ ବିଳାସ ଥିଲା, ଯେଉଁ ଭଲ କଥା ଆପଣ ଆଗରୁ ଯେଉଁ ଭଲ ଲାଗୁଥିଲା, ତାକୁ ଆପଣ ବଳିଦାନ କରି କ'ଣ କଲେ? ନିଜର ପିଲାକୁ ନିର୍ମାଣ କଲେ। ଆଚ୍ଛା କୁହନ୍ତୁ, ଆପଣଙ୍କ ଆଖି ଆଗରେ ଯଦି ପିଲାଟା ଦୁଷ୍ଟ ହେଇଯିବ, ବ୍ୟଭିଚାରୀ ହେଇଯିବ, ଅନ୍ୟାୟୀ ହେଇଯିବ, କେମିତି ଲାଗିବ ଆପଣଙ୍କୁ? ଏତେ ଶରୀରର ସୁଖକୁ ତ୍ୟାଗ କରି ପିଲାକୁ ନିର୍ମାଣ କଲେ, ଟିକେ ତାକୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଜୀବନରେ ଆପଣ ଯେଉଁ ଆନନ୍ଦ ପାଇବେ, ସେଇଟା କେଉଁ ଘରେ ପାଇବେନି, ସେ କେଉଁ ବସ୍ତ୍ରରେ ପାଇବେନି, କେଉଁ ଖାଦ୍ୟରେ ପାଇବେନି। ସେ ଆନନ୍ଦ ଆପଣଙ୍କୁ କେତେ ଦିନ ବଞ୍ଚେଇ ଦେବ ତାର ଠିକ୍ ନାହିଁ। ଯେଉଁମାନଙ୍କର ପିଲାମାନେ ଭଲ ବୈଜ୍ଞାନିକ ହେଉଛନ୍ତି, ଦାର୍ଶନିକ ହେଉଛନ୍ତି କିମ୍ବା ବଡ଼ ଚିକିତ୍ସକ ହେଉଛନ୍ତି, ସେ ପିଲା ଯେତେବେଳେ ସାର୍ଟିଫିକେଟ୍ ଧରି ଘରକୁ ଆସୁଛି, ପିଲା ଯେତେ ଆନନ୍ଦିତ ନୁହେଁ, ବାପା ମା ତାଠାରୁ ଅଧିକ ଆନନ୍ଦିତ ହେଉଛନ୍ତି ନା ନାହିଁ? କାହିଁକି ନା ମୋ ପିଲା ଯେ ସଫଳ ହେଲା। ଆପଣ ପିଲାକୁ ତିଆରି କରନ୍ତୁ। ମୋର କହିବାର କଥା ହେଉଛି, ପିଲାକୁ ବର୍ତ୍ତମାନ ସର୍ବସ୍ୱ ଲଗେଇ ତିଆରି କରନ୍ତୁ। ପିଲାମାନଙ୍କର ଦୋଷ କହିବା ଉଚିତ ନା ଉଚିତ ନୁହେଁ?
ଦୋଷକୁ ମୁହଁରେ କହିବା ଦରକାର।
ଦୋଷ ମୁହଁରେ ଆମେ କହୁନାହୁଁ, କାଳେ ପିଲାଟା ଖରାପ ଭାବିବ କି, ରାଗିଯିବ କି, କଥା କରି, ତାହେଲେ ଦୋଷ କେମିତି ଜାଣିବ, ସେ ବଦଳିବ କେମିତି? ଆଉ ଦୋଷ କହିବା ଯେଉଁଠି କହିବା କଥା ସେ ଜାଗାକୁ ପଠାଉନୁ। ଦୋଷ କହିବାର ଜାଗାଟି ହେଉଛି ଉପଯୁକ୍ତ ଶିକ୍ଷକମାନଙ୍କୁ। ଅର୍ଥ ଆଗରୁ ଶିକ୍ଷକମାନେ କହୁଥିଲେ, ବର୍ତ୍ତମାନ ନିୟମ କାନୁନ ଦୃଷ୍ଟିରୁ ବହୁତ ବଦଳି ଯାଇଛି। ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ଠିକ୍ ଭାବରେ ପିଲାକୁ ନୀତି ଆଦର୍ଶ ଦେବାରେ ସମର୍ଥ, କିନ୍ତୁ କେଉଁ ଦୃଷ୍ଟିରୁ ଦେଉନାହାନ୍ତି ମୁଁ କହିପାରିବି ନାହିଁ। ତଥାପି ଯେଉଁ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯାହାଙ୍କୁ ସୁଯୋଗ ମିଳିଛି, ପିଲାମାନଙ୍କୁ ମଧ୍ୟ ସତ୍ ଉପଦେଶ କିଛି ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ଜୀବନ ମାର୍ଗ ମଧ୍ୟ ବଦଳିଯିବ। ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଲୋକ ଚାହେଁ ପିଲାମାନଙ୍କୁ ଆପଣ ଯେମିତି କହୁଛନ୍ତି, ମୁଁ ଆପଣଙ୍କ କଥା ଚାହୁଁଛି। ଆପଣଙ୍କ ବିରୁଦ୍ଧରେ ଜଣେ କହିଲେ ଆପଣଙ୍କୁ ଭଲ ଲାଗିବ ନା କଷ୍ଟ ଲାଗିବ?
କଷ୍ଟ ଲାଗିବ।
କଷ୍ଟ ଲାଗିବ। ଆଚ୍ଛା, ମୋତେ ଜଣେ ଖରାପ ଲୋକ ବୋଲି କହିଲା, କିନ୍ତୁ ମୋ ପାଖରେ ଖରାପ ଗୁଣ ଅଛି, ତାହେଲେ ସେ ମୋତେ ଠିକ୍ କହିଲା ନା ଭୁଲ କହିଲା?
ଠିକ୍ କହିଲା।
ମୁଁ ଇଞ୍ଜିନିୟରିଂ ପଢ଼ୁଛି, ମୋତେ ଜଣେ ଇଞ୍ଜିନିୟର ବୋଲି ଡାକିଲା, ଠିକ୍ କହିଲା ନା ଭୁଲ କହିଲା?
ଠିକ୍।
ଠିକ୍ କହିଛି।
ଆଚ୍ଛା, ମୁଁ ଜଣେ ଇଞ୍ଜିନିୟର, ମୋତେ ଯେ ଡାକ୍ତର ଡାକିବ, ତାହେଲେ ଭଲ ଲାଗିବ ନା ଖରାପ ଲାଗିବ?
ଖରାପ ଲାଗିବ।
ହଁ, ବର୍ତ୍ତମାନ ଲୋକ କହୁଛି ନା, ଯାହା ହଉ ମୋତେ ଡାକ୍ତର କହିଲାଣି, ଇଞ୍ଜିନିୟର ତ ହେଇଥିନି, ଡାକ୍ତର କହିଲାଣି। ଆଉ ଆରେ କେମିତି ହେବ? ବଡ଼ ବିଚିତ୍ର କଥା ଇଏ। ମୋ ଭିତରେ କ୍ରୋଧ ଅଛି, ହିଂସା ଅଛି, ଦ୍ୱେଷ ଅଛି, ଅନ୍ୟକୁ ସମାଲୋଚନା କରିବାର କଥା ଅଛି, ଅନ୍ୟମାନଙ୍କର ଉନ୍ନତି ଦେଖିକି ସହି ନ ପାରିବାର ଗୁଣ ବି ମୋ ପାଖରେ ଅଛି, ଏସବୁ ଅଛି। ମୋତେ ଯଦି ଜଣେ କହୁଛି ତୁମେ ଜଣେ ଈର୍ଷାପରାୟଣ ବ୍ୟକ୍ତି, ସାଙ୍ଗେ ସାଙ୍ଗେ ରାଗିଯାଉଛି। ଆଚ୍ଛା, ମୋ ଭିତରେ ଡାଇବେଟିସ୍ ଗୁଣ ଅଛି, ଡାକ୍ତର କହିଲା ତୁମର ଦେହ ଫେହ ଥରୁଛି, ଡାଇବେଟିସ୍ ହେଇଛି, ଖୁସି ହେବ ନା ଦୁଃଖିତ ହେବ? ଯାହା ହଉ ଡାକ୍ତର କହିଦେଲା ମୋ ରୋଗ କଥା, ନହେଲେ ବର୍ତ୍ତମାନ ପୁଣି ମିଠା ଖାଇଥାନ୍ତି, ପୁଣି ଆଳୁ ଖାଇଥାନ୍ତି, ପୁଣି ରୋଗ ବଢ଼ିଯାଇଥାନ୍ତା। ଡାକ୍ତରଟା କହିଦେଲା ଭଲ, ଡାକ୍ତରକୁ ଧନ୍ୟବାଦ ଦେବେ ନା ଗାଳି ଦେବେ?
ଧନ୍ୟବାଦ।
ଆଚ୍ଛା, ଆପଣଙ୍କ ଦୋଷ ଯିଏ କହୁଛି, ଆପଣ ଧନ୍ୟବାଦ ନ ଦେଇ ଗାଳି ଦେବାର କିଏ ପଇସା ଅଛି? ଆପଣ ଯଦି ଘରେ ଆସି ଜଣେ କହିଲେ ଆପଣଙ୍କ ଭଳିଆ ରାଗି ଲୋକ ଦୁନିଆରେ କେହି ନାହାନ୍ତି, ଆପଣ ତାକୁ କହିବେ ଧନ୍ୟବାଦ ଭାଇ, ମୋ ଯାହା ହଉ ରାଗଟାକୁ କେହି ଦେଖିପାରିନଥିଲେ, ତୁ ଦେଖିଛୁ, ତୁ ଭାଇ ବସ, ମୁଁ ତୋତେ ଚା ଜଳଖିଆ ଦେଉଛି, ମୋ ଦୋଷ କହିଛୁ ତୁ। ପାରିବା କି? ଯେଉଁଦିନ ଡାକ୍ତର ଭଳି ଭଲ ଲୋକଙ୍କୁ ଆମ ଘରକୁ ଡାକି ଆମ ଦୋଷ ଶୁଣିବାର କ୍ଷମତା ରଖିବା, ସେଇଦିନ ଭଲ ମଣିଷ ହେବା। ଯେମିତି ଡାକ୍ତର ଆମକୁ ଔଷଧ ବତେଇଲା ଦ୍ୱାରା ଆମକୁ ଭଲ କରିଦେଉଛି ନା ନାହିଁ, ଆମେ ଡାକ୍ତରକୁ ଧନ୍ୟବାଦ ଦେଉଛେ। ସେମିତି ଆମ ମନକୁ ଭଲ କରିବା ପାଇଁ ଯେତେବେଳେ ଡାକ୍ତର ଚିନ୍ତା ଗୁରୁଜନ ଲୋକମାନେ, ଗୁରୁ ମାର୍ଗଦର୍ଶକ ଯେଉଁମାନେ ଆସିବେ, ସେତେବେଳେ ଆମକୁ ଯେତେବେଳେ କହିବେ ଜାଣିବେ। ତେଣୁ ବନ୍ଧୁ, ଗୋଟେ ଉଦାହରଣ ଆମେ ନେବା। ସମସ୍ତେ ନିଜ ନିଜର ପ୍ରଶଂସା ଚାହାନ୍ତି। ଦୁନିଆରେ କିଏ ନିଜର ନିନ୍ଦା କରିବାକୁ ଚାହାନ୍ତି? ଆପଣ ଜାଣିଛନ୍ତି, ନିନ୍ଦୁକମାନେ ବଞ୍ଚିଲେ, ନିନ୍ଦା କରୁଥିବା ବ୍ୟକ୍ତିମାନେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ସେତେ ଦିନ ପର୍ଯ୍ୟନ୍ତ ବିନା ପଇସାରେ ମୋର ଉପକାର କରୁଛନ୍ତି। ଆଜ୍ଞା, କିଛି ଲୋକ ପଇସା ନେଇ ମୋର ଉପକାର କରନ୍ତି, ସେ ବିନା ପଇସାରେ ମୋର ଉପକାର କରୁଛନ୍ତି। ମୋ ଘର ସେ ଝାଡ଼ୁ ମାରୁଛନ୍ତି। ମୋ କଥା ବୁଝୁଛନ୍ତି ନା? ମୁଁ ଭୁଲ କରୁଛି, ଝାଡ଼ି ମାରୁଛି କିଏ? ସେ ଝାଡ଼ୁ ମାରୁଛି। ହେ, ଏଇଟା ରାଗି ଯାଉଛି, ଖରାପ ଲୋକଟା। ମୁଁ ତାକୁ ଧନ୍ୟବାଦ ଦେବ, ଯାହା ହଉ ବିନା ପଇସାରେ ଭାଇ ମୋ ଘର ଦ୍ୱାର ଝାଡ଼ୁଛୁ ତୁ, ତୋତେ ମୁଁ ଧନ୍ୟବାଦ ଦେଉଛି, ତୋତେ ମୁଁ ମାନେ ପ୍ରଶଂସା କରୁଛି, ଯାହା ହଉ ମୋ ଘରଟାକୁ ଝାଡ଼ିବା ପାଇଁ ତୁ ଝାଡ଼ୁ ଫାଡ଼ୁ କିଣିଛୁ। ମୋ ଦୋଷଟା ସବୁଦିନ କହୁଛି। ଦୋଷଟା କହିବା ଦ୍ୱାରା ମୁଁ ଭଲ ହେଉଛି ନା ମନ୍ଦ ହେଉଛି? ମୁଁ ଭଲ ହେଉଛି, ଖରାପ ଜିନିଷ ଝାଡ଼ି ଦେଉଛି, ଏ ମୋର ଉପକାର କରୁଛି ନା ନାହିଁ? ଆପଣ ଜାଣିଛନ୍ତି, ମହାତ୍ମା ଭର୍ତ୍ତୃହରି ଥିଲେ। କୌଣସି କାରଣବଶତଃ ସେ ରାଜ୍ୟ ନିଜର ସାନ ଭାଇଙ୍କୁ ଦେଇ ଦେଇ ବଣକୁ ଗଲେ। ବଣରେ ତପସ୍ୟା କଲେ। ବଣରେ ତପସ୍ୟା କରୁ କରୁ ଜଣେ ମାନେ କିଛି ଦିନ ଏତେ କଠିନ ତପସ୍ୟା କଲେ ଯେ ଜଣେ ସନ୍ନ୍ୟାସୀ ଦେଖାହେଲେ। ସନ୍ନ୍ୟାସୀ କହିଲେ, ଦେଖ ଭର୍ତ୍ତୃହରି, ତୁମେ ବର୍ତ୍ତମାନ ଯେଉଁ କଠିନ ତପସ୍ୟା କରୁଛ, ମୁଁ ଏ ସାଧନା କରିବା ପାଇଁ ମୋତେ 15 ବର୍ଷ ଲାଗିଥିଲା, କିନ୍ତୁ ତୁମେ 15 ମାସରେ କଲଣି। ତେଣୁ ମୋ ପାଖରେ କିଛି ତପସ୍ୟାର ଫଳ ଅଛି, ତୁମକୁ କିଛି ମୁଁ ଦେବାକୁ ଚାହୁଁଛି, କୁହ ମୁଁ କ'ଣ ତୁମକୁ ଦେବି? ଆମକୁ ମାଗିଥିଲେ ଆମେ କ'ଣ ମାଗିଥାନ୍ତେ ଆଜ୍ଞା? ଭଗବାନଙ୍କୁ ମାଗିବା ଶିଖିନାହାନ୍ତି ଆଉ କ'ଣ କହିବେ ସେ କଥା। ଆଉ ଆମେ ତ ମାଗୁଛୁ ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରି ଦେ, କେସରେ ଜିତେଇ ଦେ, ଜମିବାଡ଼ି ଦେ, ବର୍ତ୍ତମାନ ମାଗୁଛୁ। ସେଗୁଡ଼ାକ ଛାଡ଼ିକି ଯିବା ନା ନେଇକି ଯିବା?
ଛାଡ଼ିକି ଯିବା।
ସେଇଆକୁ ମାଗୁଛୁ। ଆଉ ଯଦି ମାଗନ୍ତେ, ପ୍ରଭୁ ମୋତେ ଗୋଟିଏ ମୋ ପୁଅ ଦେଲୁ ଦେଲୁ ଠିକ୍ ଦେଇଛି, ମୋ ପିଲାକୁ ଗୋଟିଏ ଭଲ ମଣିଷ କରିଦେ, ମୋ ଭିତରେ ମୋତେ ଭଲ ମଣିଷ କରିବାର ଶକ୍ତି ଦେ, ଈଶ୍ୱରଙ୍କୁ ମାଗିବା ବି ଶିଖିନାହାନ୍ତି। କିନ୍ତୁ ଭର୍ତ୍ତୃହରି କ'ଣ ମାଗିଲେ ଆପଣ ଜାଣିପାରିବେନି। ଯେତେବେଳେ ସେ ସନ୍ନ୍ୟାସୀ କହିଲେ କ'ଣ ମାଗୁଛ ମାଗ, ଭର୍ତ୍ତୃହରି କହିଲେ, ହେ ମହାତ୍ମା, ଯଦି ମୋ ଉପରେ ଆପଣ ଖୁସି ହେଇଛନ୍ତି, ଆଶୀର୍ବାଦ ଦେବାକୁ ଆସିଛନ୍ତି, ଆଜି ମୋର ବଡ଼ ଭାଗ୍ୟ, କିନ୍ତୁ ମୁଁ ମାଗୁଛି ଯାହା ମୋତେ ଆପଣ ଦିଅନ୍ତୁ, ଆପଣ ମୋତେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କହିଲେ, ଜୀବନ୍ତ ମେ ଶତ୍ରୁ ଗଣା ସଦୈବ, ମୋର ଶତ୍ରୁକୁ 100 ବର୍ଷର ଆୟୁଷ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ ସନ୍ନ୍ୟାସୀ, କହିଲେ କ'ଣ ଲୋକ ମାଗନ୍ତି ଶତ୍ରୁର ମୃତ୍ୟୁ, ତୁମେ କ'ଣ ଶତ୍ରୁକୁ 100 ବର୍ଷ ଆୟୁଷ ମାଗୁଛ? କହିଲେ କାହିଁକି ନା ଯେସାମ ପ୍ରସାଦ ତେସୁ ବିଚକ୍ଷଣ ହୋମ, ଯେଉଁମାନଙ୍କର ଦୟାରେ ମୁଁ ବିଚକ୍ଷଣ ହେଉଛି। କହିଲେ କାହିଁକି ନା ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଚାରିଆଡ଼େ ବୁଲି ବୁଲିକି କହୁଛନ୍ତି, ମୋ ଦୋଷଟା ଚାରିଆଡ଼େ ବୁଲି ବୁଲି କହୁଛନ୍ତି। ଦେଖ ହୋ, ଏ ଲୋକ ଅନ୍ୟମାନଙ୍କୁ ଉପଦେଶ ଦେଉଛି, ନିଜେ ଭୁଲ କରୁଛି, ୟା ଦ୍ୱାରା ମୁଁ ଭଲ ମଣିଷ ହେଉଛି ନା ନାହିଁ? ତେଣୁ ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅନ୍ତୁ। ସଞ୍ଜ ଦେଇକି ଲୋକ ଶତ୍ରୁକୁ ବିନାଶ ଚାହୁଁଥିଲା ବେଳେ କାଲିଠାରୁ ସଞ୍ଜ ଦେଇକି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଶତ୍ରୁର 100 ବର୍ଷର ଆୟୁଷ ହଉ। ହେଲେ ଭଲ ମଣିଷ ହେବା ନା ନାହିଁ ଆଜ୍ଞା?
ନିଶ୍ଚିତ।
ତେଣୁ ଶତ୍ରୁ ବଞ୍ଚୁ, ଶତ୍ରୁକୁ ବଞ୍ଚେଇବାର କ୍ଷମତା ଯେଉଁମାନଙ୍କର ଅଛି, ଭଲ ମଣିଷ ହେବାର ଦକ୍ଷତା ସେଇମାନଙ୍କର ଅଛି। ଜଣେ ଦାର୍ଶନିକ ସେ ଲୋକମାନଙ୍କର ଦୋଷ କହୁଥିଲେ। ପୁଣି କେମିତି କହୁଥିଲେ ଜାଣିଛନ୍ତି? ଘର ଘର ବୁଲି ସମସ୍ତଙ୍କ ଘରକୁ ଯାଇ ତାଙ୍କ ଘରେ ଖାଇ। ଜଣେ ପ୍ରସିଦ୍ଧ ଦାର୍ଶନିକ, ସେ କ'ଣ କରୁଥିଲେ? ଦର୍ଶନ ଶାସ୍ତ୍ରର ଗମ୍ଭୀର ଜିନିଷ ଜାଣନ୍ତି ତ, ଲୋକମାନଙ୍କୁ ବୁଝିବା ପାଇଁ କ'ଣ କରୁଥିଲେ ନା ସମସ୍ତଙ୍କ ଘରକୁ ଯାଉଥିଲେ, ତାଙ୍କ ଭିତରେ ଥିବା ଦୁର୍ଗୁଣ କହୁଥିଲେ। କହିଲେ, ବାପା ପିଲାମାନଙ୍କୁ ଏମିତି ଲାଳନ ପାଳନ କରନି, ପିଲାମାନଙ୍କୁ ଅଧିକ ଲାଳନ ପାଳନ କଲେ ପିଲାମାନେ ଖରାପ ହେଇଯିବେ। ପିଲାମାନେ ବି ଶୁଣୁଛନ୍ତି, ବାପା ମା ବି ଶୁଣୁଛନ୍ତି। ପିଲା କହୁଛନ୍ତି ଇଏ ଉଠି ଆଇଲା, ଆମକୁ ଯେଉଁ ବାପା ମା ଆମକୁ ଯେଉଁ ଭଲ ରକମ ଟିକେ ପାଳନ ପାଳନ କରୁଥିଲେ, ଭଲ ଶୋଉଥିଲେ ବା ଶୋଇ ଯାଉଥିଲା ବେଳେ ବାପା ମା କେହି ଡାକୁନଥିଲେ, ଇଏ ଆସି କହିଲାଣି ଭୋରୁ ତାଙ୍କୁ ଉଠାଅ, ଇଏ ଗୋଟିଏ ଆମର ଶତ୍ରୁ ଆଇଲା ନା କ'ଣ? ପିଲାମାନେ କ'ଣ ବୁଝିବେ? ଶତ୍ରୁ ଆଇଲା ନା ମିତ୍ର ବୁଝିବେ?
ଶତ୍ରୁ।
ଶତ୍ରୁ। ମୋ ବାପା ମା ଭଲ ମିତ୍ର ଥିଲେ, ମୁଁ 8ଟା ପର୍ଯ୍ୟନ୍ତ ଶୋଉଥିଲି, ଡାକୁନଥିଲେ, ଇଏ ଗୋଟେ କହିଲାଣି ଯଦି ଭଲ ପାଠ ପଢ଼ିବାର ଅଛି ଭୋରୁ ଉଠ, ତାହେଲେ ଶତ୍ରୁ ନା ମିତ୍ର? କେହି ବୁଝିଲେନି ଏ କଥା। ସେଠୁ ଧୀରେ ଧୀରେ ତାଙ୍କର ଶତ୍ରୁ ବଢ଼ିଲେ। ପ୍ରତ୍ୟେକ ଲୋକଙ୍କୁ କହିଲେ, ଦେଖ ବାପା, ତମେ ପରିଶ୍ରମ କରୁଛ, ପରିଶ୍ରମ କରି ଆସିଲା ପରେ ଅଖାଦ୍ୟ କାହିଁ ଖାଇ ଜୀବନକୁ ନଷ୍ଟ କରୁଛ, ମଦ୍ୟପାନ କରି କାହିଁ ପଇସା ନଷ୍ଟ କରୁଛ? ସେ କହିଲେ ଆମେ ଆମର ଯେମିତି ଚଳୁଥିଲୁ, ଇଏ କାହିଁ କହିଲେଣି? ବର୍ତ୍ତମାନ ଧୀରେ ଧୀରେ ଦୋଷ କହିବା ଦ୍ୱାରା କ'ଣ ହେଲା? କିଛି ଲୋକ ଶତ୍ରୁ ତିଆରି ହେଲେ। କିଛି ଲୋକ ଯେଉଁମାନଙ୍କର ହୃଦୟ ଥିଲା ସେମାନେ ତ ବୁଝିଗଲେ, ଯେଉଁମାନଙ୍କ ପାଖରେ ସେ ପାତ୍ରତା ଥିଲା, ମାନବିକତା ଥିଲା, ସେ ତ ଗ୍ରହଣ କଲେ, ଯାହା ହଉ ଆମ ଦୋଷଟା ଆମ ଘରେ ଆସିଗଲେ। କିନ୍ତୁ ବାହାରେ କେବେ ସେ କହନ୍ତିନି, ଦୋଷ କେବେ ବାହାରେ କହନ୍ତିନି। କ'ଣ କରନ୍ତି? ଘରେ ଆସିକି କହନ୍ତି। ଘରେ ପହଞ୍ଚନ୍ତି, ଆପଣ ଜଣେ ଦାର୍ଶନିକକୁ ଦେଖିଲେ କ'ଣ କରିବେ? ଖାଇବା ପିଇବାକୁ ଦେବେ, କଥା କରେ, ବସିଲା ପରେ ପଚାରିବେ, ଦେଖ ତମେ ଦୁଇ ଜଣ ଝଗଡ଼ା ଲାଗୁଛ ବୋଲି ତମର କୁସଂସ୍କାର ଏ ପିଲାମାନେ ଶିଖିବେ, ତମେ କେବେ ଝଗଡ଼ା ଲାଗ ନାହିଁ, ଏମିତି ସବୁ ଦୋଷ କହୁଥିଲେ। ଆଚ୍ଛା, ଦୋଷ କହିବା ଦ୍ୱାରା ଶତ୍ରୁ ବି ବଢ଼ିଲେ। ଆଚ୍ଛା, ଶତ୍ରୁ ବଢ଼ିବା ଦ୍ୱାରା କ'ଣ ହେଲା? ଚୋରି, ବଦମାସି, ଡକାୟତି, ରାହାଜାନି, ଦୁନିଆ ପ୍ରକାର ଯେତେ ବଦମାସି ଗୁଣ ଗୁଡ଼ା ଧୀରେ ଧୀରେ କମିଗଲା ରାଜ୍ୟରୁ। ମାନେ ସମସ୍ତଙ୍କୁ ଭଲ ଉପଦେଶ ଦେଲେ, ଏଥିରେ ଆଉ ଚୋର ଚୋରି କଲାନି, ମଦ୍ୟପାନ କରୁଥିବା ବ୍ୟକ୍ତି ଧୀରେ ଧୀରେ କମିଗଲା। ଆଚ୍ଛା, ୟା ଦ୍ୱାରା ମଦ ଦୋକାନ ବିକ୍ରି କମିଲା। ଚୋରି ନ ହେବା ଦ୍ୱାରା ଚୋରି କରିକି ବଞ୍ଚୁଥିବା ଲୋକଟି କଷ୍ଟ ପାଇଲା। ଧୀରେ ଧୀରେ କିଛି ଲୋକ କଷ୍ଟ ପାଇବେ ନା ନାହିଁ ଆଜ୍ଞା? ଆରେ ଭଲ ମଣିଷ ସଂଖ୍ୟା ବଢ଼ିଗଲେ ଦୁଃଖ କାହାକୁ ହୁଏ? ମନ୍ଦ ଲୋକକୁ ହେବ ନା ଆଉ, ବୁଝୁଛନ୍ତି କଥାଟାକୁ? ଆଉ ସେଭଳିଆ ଭଲ ଲୋକଙ୍କ ସଂଖ୍ୟା ବଢ଼ିଲା ବେଳକୁ କିଛି ମନ୍ଦ ଲୋକ ଥିଲେ। ସେ ମନ୍ଦ ଲୋକମାନେ ବର୍ତ୍ତମାନ ଭାବିଲେ କ'ଣ କିଛି ଗୋଟେ ଉପାୟ ନ କରିବା ପର୍ଯ୍ୟନ୍ତ ଏ ଲୋକକୁ ଯଦି ଆମେ ବିଦା ନ କରିବା ତାହେଲେ ଆମର ବେପାର ଆଉ ଚାଲିବ ନାହିଁ। ବର୍ତ୍ତମାନ ସେ ମନ୍ଦ ଲୋକମାନେ ଏକାଠି ହେଇକି କିଛି ଉପାୟ ଚିନ୍ତା କଲେ। ଏ ମନ୍ଦ ଲୋକମାନେ କ'ଣ କଲେ? କହିଲେ ଦେଖିବା ଗୋଟେ ପ୍ରଥମ ବ୍ୟବସ୍ଥା କରିବା। କ'ଣ ନା ନା, ପ୍ରଥମେ ବ୍ୟବସ୍ଥା କରିବା, ଏଇ ଲୋକ ନାଁରେ ମିଛ ସତ କହି ଏମିତି ଚୋର ବଦମାସ ଏମିତି କରେ, ମଦ୍ୟପାନ କରେ, ମାନେ ବିଭିନ୍ନ ପ୍ରକାର ଚରିତ୍ରହୀନ କାର୍ଯ୍ୟ କରେ, କରିକି ଗୋଟେ ପୋଷ୍ଟର ମାରିକି, ଗୋଟେ ବଡ଼ ପୋଷ୍ଟର ଛପେଇକି ସବୁ ଛକ ଜାଗା ମାନଙ୍କରେ ରାତିରେ ମାରିଦେବା। ଆଉ ସକାଳୁ ଦେଖିଲା ବେଳକୁ ତ ଦେଖିବେ ଦାର୍ଶନିକଙ୍କ ସମ୍ବନ୍ଧରେ ଲୋକ ଯେଉଁ ଭଲ କଥା କହୁଥିଲେ ତା ବିରୁଦ୍ଧରେ ଆମେ କିଛି ଲେଖିଦେଲେ ଲୋକେ କହିବେ ଏଡ଼େ ମୂର୍ଖ ଲୋକଟା ଆମକୁ ଆସିକି ବୁଝାଉଛି, ଏଡ଼େ ଚରିତ୍ରହୀନ ଲୋକଟା ଆମକୁ ଆସିକି ଚରିତ୍ର ସମ୍ବନ୍ଧରେ ଜ୍ଞାନ ଦେଉଛି, ଏଡ଼େ ମଦ୍ୟପୀ ଲୋକଟା ଆମକୁ ଆସିକି ମଦ ଛାଡ଼ିବା କଥା କହୁଛି। କିଛି ଲୋକ ନିନ୍ଦୁକ ବାହାରିବେ ନା ନାହିଁ? ସେଠୁ ସେ କ'ଣ କଲେ, ସେ ଉପର ଗଛମାନଙ୍କରେ ମାରିଦେଲେ, ଦୁଇ ଚାରିଟା ଜାଗାରେ ମାରିଦେଲେ, ଗ୍ରାମରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ବଡ଼ ବଡ଼ ପୋଷ୍ଟରରେ ମାରିଦେଲେ। ବୁଝୁଛନ୍ତି? ଏ କଥା ଦାର୍ଶନିକ ଜାଣିନାହାନ୍ତି କି ତାଙ୍କର ଯେଉଁ ନିଜର ଲୋକମାନେ ବି କେହି ଜାଣିନାହାନ୍ତି। ତାପରଦିନ ଦାର୍ଶନିକଙ୍କର କାମ କ'ଣ? ପ୍ରତ୍ୟେକ ଦିନ ସେ ସକାଳୁ ଉଠନ୍ତି, ନିଜ ଘରେ ଭୋଜନ କରିସାରିଲା ପରେ କିଛି ଲୋକଙ୍କ ଘରକୁ ଯାଆନ୍ତି, ସେମାନଙ୍କର ଭଲ ମନ୍ଦ ବୁଝନ୍ତି, ମନ୍ଦ କଥା ଛାଡ଼ିବା ପାଇଁ କୁହନ୍ତି, ଭଲ କଥା କରିବା ପାଇଁ କୁହନ୍ତି। କ'ଣ ବୁଝୁଛନ୍ତି? ରାସ୍ତାରେ ଗଲାବେଳେ ତାଙ୍କର ଦୁଇ ଜଣ ଅନୁଗତ ଅଛନ୍ତି, ଶିଷ୍ୟ ଜଣେ ଦୁଇ ଜଣ, କିଏ ଶିଷ୍ୟ ତ ନୁହେଁ, ତାଙ୍କୁ ଭଲ ପାଉଥିବା ଲୋକ ଦୁଇ ଜଣ ଅଛନ୍ତି। ସେ ତାଙ୍କ ସାଙ୍ଗରେ ଗଲେ। ଗୁରୁ ତାଙ୍କର କ'ଣ କରୁଛନ୍ତି, ଦାର୍ଶନିକ ଜଣକ ତଳକୁ ମୁହଁ କରି ଯାଉଛନ୍ତି, ସେ ଉପରୁ ଏଇ ଶିଷ୍ୟ ଦୁଇ ଜଣଙ୍କର ଲକ୍ଷ୍ୟ ପଡ଼ିଗଲା ଏଇଠିକି, କେଉଁଠିକି ଦେଖିଲେ ଲେଖା ହେଇଛି। ସେ ଦେଖିକି ପଢ଼ିକି ଆଶ୍ଚର୍ଯ୍ୟ କଲେ, ଆମ ଗୁରୁଦେବଙ୍କ ଭିତରେ ତ ଲେଖା ହେଇଛି, ଆମ ଦାର୍ଶନିକ ବିରୁଦ୍ଧରେ ତ ଲେଖା ହେଇଛି। ଆଉ ସେଠୁ ସିଏ କ'ଣ କରିବେ, ଉପରକୁ ଯାଉଛନ୍ତି ତଳକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି କ'ଣ ଲେଖା ହେଇଛି ପଢ଼ୁଛନ୍ତି, ଏଣେ ତାଙ୍କୁ ନିଜକୁ କଷ୍ଟ ଲାଗୁଛି ଯେତେବେଳେ ତଳକୁ ଯାଉଛନ୍ତି। ଏ ଗୁରୁ ଦେଖିଲେ ଶିଷ୍ୟ ଦୁଇ ଜଣ ଉପରକୁ ଯାଉଛନ୍ତି ତଳକୁ ଯାଉଛନ୍ତି, କ'ଣ ଏମିତି ଉପର ତଳ ହେଉଛି, ରାସ୍ତାରେ କେଉଁଠି ଖୁଣ୍ଟି ପଡ଼ିଥିବ, ପଥର ପଡ଼ିଥିବ, ହାବୁଡ଼ି ଯିବରେ। କହିଲେ ଗୁରୁଦେବ ଆଉ ଟିକେ ଠିଆ ହେଲେ ଆମେ କହିବୁ। କହିଲେ କ'ଣ କହିବ, କ'ଣ ହେଇଛି କ'ଣ କହିବେ, ଆମେ ତ ଯିବା କାହା ଘରକୁ ଆଜି ଯିବା, ଆମେ ତ କହିଥିଲୁ ସେ ଧନେଶ୍ୱର ଘରକୁ ଯିବା କି ପଞ୍ଚାନନ ଘରକୁ ଯିବା, ଯାହା ନା କହିଲେ କାଲି କହିଥିଲେ ଆମେ ସେଇ ଘରକୁ ଯିବା, ତୁମେ ମୋତେ ରାସ୍ତାରେ କାହିଁ ଅଟକାଉଛ? କହିଲେ ଆଜ୍ଞା ଆପଣ ଦେଖିପାରୁଛନ୍ତି ନାହାନ୍ତି ବୋଧେ। କହିଲେ କ'ଣ ଦେଖିପାରୁନି? କହିଲେ ଦେଖୁଛନ୍ତି ଉପରେ କ'ଣ ଲେଖା ହେଇଛି। ଆଉ ଦାର୍ଶନିକ ଉପରକୁ ଚାହିଁଲେ, କହିଲେ ଗୋଟେ ପୋଷ୍ଟର କ'ଣ ମରା ହେଇଛି, ବଡ଼ ପ୍ରକାର ଗୋଟେ ପ୍ରାଚୀର ପତ୍ର ମରା ହେଇଛି। ପ୍ରାଚୀର ପତ୍ରକୁ ଲକ୍ଷ୍ୟ କଲେ, ସେଥିରେ ଲେଖା ହେଇଛି ଏଇଭଳି ଗୋଟେ ଦୁଷ୍ଟ ବ୍ୟକ୍ତି ଗାଁରେ ରହିଲେ ସମାଜକୁ କ୍ଷତି କରିଦେବ, ଏଇଭଳି ଗୋଟେ ନଷ୍ଟ ଚରିତ୍ର ଲୋକ ରହିଲେ ସମାଜରେ ସବୁ ଚରିତ୍ରହୀନ ଲୋକ ତିଆରି ହେବେ। ତା ବିରୁଦ୍ଧରେ ବହୁତ କଥା ଲେଖିଛନ୍ତି। ଇଏ ଛାତ୍ରମାନେ ଭାବୁଛନ୍ତି ଏଇଟାକୁ ଆମେ ଦେଖେଇ ଦେଲୁ ଯେତେବେଳେ ଗୁରୁ ଖୁସି ହେବେ, ଗୁରୁ ଖୁସି ହେବେ। ସେଠୁ ଛାତ୍ର ଦୁଇ ଜଣଙ୍କୁ ଆଦେଶ ଦେଲେ, କହିଲେ ଦେଖ ତମେ ଗୋଟେ କାମ କର, ଯଦି ମୋତେ ଭଲ ପାଉଛ ତମେ ସେଥିରେ କିଛି ଭାବିବା ଦରକାର ନାହିଁ, ମୁଁ ଗୋଟେ କାମ କରୁଛି, ଦେଖ ତମେ ଟିକେ ଦୟାକରି ଗଛକୁ ଚଢ଼ିଯିବ କି ନା? ହଁ। ଇଏ ଭାବିଲେ କ'ଣ, ଚଢ଼ି ଯାଇକି ଗୁରୁ ବୋଧେ କହିବେ ଆମେ ଆଣି ତାକୁ ପୋଡ଼ିଦେବୁ କି ଚିରିଦେବୁ କି ଦରକାର ପଡ଼ିଲେ ଗାତ ଖୋଳି ପୋତିଦେବୁ, ଏହା ଭାବୁଛନ୍ତି ଛୁଆ ଭାବୁଛନ୍ତି। ସେ କହିଲା ନାଇଁ ନାଇଁ, ତାକୁ ଗୋଟେ କାମ କର, ଟିକେ ତଳକୁ ନେଇ ଆସ, ଲୋକଗୁଡ଼ା ଯେମିତି ସମସ୍ତେ ଭଲରେ ପଢ଼ିପାରିବେ। କହିଲେ କ'ଣ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କ'ଣ, ଆପଣଙ୍କ ବିରୁଦ୍ଧରେ ଲେଖିଥିବା ପୋଷ୍ଟରଟାକୁ ଆମେ ସେ ଉପରେ ଅଛି ଯାହା ଯେଉଁ 10 ଜଣ ଦେଖୁଛନ୍ତି, ବର୍ତ୍ତମାନ ତଳକୁ ନେଇ ଆସିକି ବାନ୍ଧିଲେ ତ ଶହ ଶହ ଲୋକ ଦେଖିବେ, ଆପଣ ଲୋକ ଅଧିକ ନିନ୍ଦା କରିବେ ନା କ'ଣ କରିବେ? କହିଲେ ମୁଁ ଯାହା କହିଲି ତୁମେ କରିସାର, ତାପରେ ମୋତେ କଥାବାର୍ତ୍ତା ହେବା। ସେ ଫିଟେଇକି ଆଣିଲେ, ଫିଟେଇକି ଆଣି ତଥାପି ବାନ୍ଧୁନାହାନ୍ତି, କାହିଁକି ନା ଗୁରୁ ଯଦି ଟିକେ ମନା କରିଦିଅନ୍ତି ତାକୁ ପୋଡ଼ି ଦିଅନ୍ତେ କି ଚିରି ଦିଅନ୍ତେ କି କ'ଣ କରିଦିଅନ୍ତେ, ତାଙ୍କ ବିରୁଦ୍ଧରେ ଲେଖା କାଗଜଟା ଅଛି। ସେ କହିଲେ ମୁଁ ଯାହା ଦେଖୁଛି ତୁମେ ଭଲରେ ଏକୁ ଗଛରେ ବାନ୍ଧି ଦିଅ, ଯେମିତି ବାଟରେ ଯାଉଥିବା ପ୍ରତ୍ୟେକ ଲୋକ ଏକୁ ପଢ଼ିପାରିବେ। କହିଲେ କ'ଣ ଗୁରୁଦେବ ଆପଣ, ମୁଁ ବୁଝିପାରୁନି, ଆପଣଙ୍କର ତ ବହୁତ ଜ୍ଞାନ, ଆପଣଙ୍କୁ ଆମେ କ'ଣ ବୁଝେଇବୁ, ଆପଣ ଏକଥା କାହିଁକି କହୁଛନ୍ତି? କହିଲେ ଦେଖ, ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି ଜଣଙ୍କ ସମ୍ବନ୍ଧରେ ଆଲୋଚନା କରିବାର, ତାର ଯେଉଁ ନୈତିକ ଅଧିକାରକୁ ତୁମେ କାହିଁ ଛଡ଼େଇ ନେବ? ପ୍ରତ୍ୟେକ ଲୋକଙ୍କର କିଛି ଅଧିକାର ଅଛି, ସେ ଅନ୍ୟ ସମ୍ପର୍କରେ କହିପାରିବେ, ଯାହାର ଦୃଷ୍ଟିଭଙ୍ଗୀ ଯେମିତି ସେ କହିବ। ଆଚ୍ଛା, ଯେଉଁମାନେ ମୋତେ ବର୍ତ୍ତମାନ ଏକଥା କହିଛନ୍ତି ସେମାନଙ୍କ ସମସ୍ତେ ପଢ଼ନ୍ତୁ, ସମସ୍ତେ ବିଚାର କରିବେ, ମୁଁ ଯଦି ପ୍ରକୃତ ସେଇ ଚରିତ୍ରରେ ହେଇଥିବି ତାହେଲେ ଲୋକ ମୋ ଠାରୁ ଦୂରେଇ ଯିବେ, ଆଉ ଯଦି ମୁଁ ସେଇ ଚରିତ୍ରର ନ ହେଇଥିବି ଲୋକେ ମୋତେ ନିନ୍ଦା କରିବେ ନା ତାକୁ ନିନ୍ଦା କରିବେ? ତେଣୁ ଲୋକମାନଙ୍କୁ ଭାବିବାକୁ ଗୋଟେ ସୁଯୋଗ ଦେଉନ, ତୁମେ ତାକୁ ଉପରେ ବାନ୍ଧି ଦେଉଛ, କାହିଁ ତଳକୁ ଆଣି ବାନ୍ଧ। ତଳକୁ ଆଣିକି ବାନ୍ଧିଲେ, ବାନ୍ଧି କହିଲେ ଗୁରୁଦେବ ଆପଣ ଟିକେ ଯଦି ଆଦେଶ ଦିଅନ୍ତେ ଏଇ ପୋଷ୍ଟରଟାକୁ ଆମେ ଚିରିକି ନଷ୍ଟ କରିଦେବୁ। କହିଲେ ମୁଁ କହିଲି ତାକୁ ଭଲ ଜାଗାରେ ଲଗାଅ, ଆଉ ଦେଖ ଗାଁରେ ଆଉ କେଉଁଠି ବନ୍ଧା ହେଇଛି, ଯେଉଁଠି ଯଦି ବାନ୍ଧିଥିବେ ତାହେଲେ ତାକୁ ଏମିତି ଜାଗାରେ ବାନ୍ଧ ସବୁ ଲୋକ ଯେମିତି ପଢ଼ିପାରିବେ, କାହିଁକିନା ପ୍ରତ୍ୟେକ ଲୋକଙ୍କର ସମାଲୋଚନା କରିବାର ଆଲୋଚନା କରିବାର ଅଧିକାର ଅଛି। ଶିଷ୍ୟମାନେ ପଚାରିଲେ, କହିଲେ ଏକଥା କରିବା ଦ୍ୱାରା ଆପଣ ଏଥିରେ କ'ଣ ନିଜକୁ ଶାନ୍ତି ମନେ କରୁଛନ୍ତି? କହିଲେ ମୁଁ ଯଥେଷ୍ଟ ଶାନ୍ତି କରୁଛି। କାହିଁକି? ପ୍ରତ୍ୟେକ ମନୁଷ୍ୟ ଭଲ ଏବଂ ଭୁଲ ୟାର ଏକ ସମାହାରରେ ଚାଲେ। ଯେମିତି ପ୍ରତ୍ୟେକ ଦିନ ଗୋଟେ ରାତି ଅଛି ନା ନାହିଁ? ପ୍ରତ୍ୟେକ ଦିନ କହିଲେ କ'ଣ ଆମେ ବୁଝୁ? ଗୋଟେ ରାତି ଗୋଟେ ଦିନର ସମାହାରକୁ ତ ଦିନେ କହୁଛୁ ନା। ଦିନ କହିଲେ କେବଳ ଆପଣ ଦିନ ବୁଝନ୍ତୁ ନାହିଁ, ଦିନ କହିଲେ ବି ଗୋଟେ ରାତ୍ରି ଆସୁଛି। ତେଣୁ ପ୍ରତ୍ୟେକ ଲୋକଙ୍କର ଗୋଟାଏ ଦୋଷ ଅଛି, ଗୋଟାଏ ଗୁଣ ଅଛି। ମୋ ପାଖରେ ସେ ଦୋଷ ଅଛି କି ନାହିଁ ଅଲଗା କଥା, କିନ୍ତୁ ଲୋକେ କିଛି ଦୋଷର ବିରୁଦ୍ଧରେ କହୁଛି ବୋଲି ତାଙ୍କର ହୃଦୟକୁ ଆଘାତ ହେଇଛି। ସେ ଆଘାତ ହେଇଛି ବୋଲି ତ ସେମାନେ ତାକୁ ପ୍ରକାଶ କରୁଛନ୍ତି।
ଆଉ ମୋର ତ କାମ ଥିଲା ଠିକ୍, ତୁମେ ଜାଣିବା ଉଚିତ ମୋର ବିଜୟ ହେଇଛି, କାରଣ ମୁଁ ତାଙ୍କ ଦୋଷ ଜାଗାରେ ଠିକ୍ ଭାବରେ ମଲମଟି ଲଗେଇଛି। ଦୋଷ ଜାଗାରେ ମଲମଟି ଲଗେଇଲେ ପଡ଼ିବ ନା ନାହିଁ? ଆଜ୍ଞା, ଯେଉଁଠି ଆପଣ ଭାଟି ଯନ୍ତ୍ରଣା ହେଉଥିବ, ସେଠି ଯଦି ଗୋଟେ ଟାଣୁଆ ମଲମ ଲଗେଇଦେବେ, ସେ କ'ଣ ହେବ? ପଡ଼ିବ, ଯନ୍ତ୍ରଣା ହେବ। କହିଲେ ତୁମେ ସଫଳତା ପାଇଛ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ସେଇ ଲୋକମାନଙ୍କର ଦୋଷରେ ମୁଁ ଠିକ୍ ଭାବରେ ତୀରଟା ନେଇ ଲଗେଇଛି। ମୁଁ ମୋର କଥାଟା ତାଙ୍କ ହୃଦୟରେ ଠିକ୍ ଜାଗାରେ ବାଜିଛି, ନହେଲେ ସେମାନେ ବର୍ତ୍ତମାନ ବାନ୍ତି କଲା ଭଳି ଅବସ୍ଥାକୁ କାହିଁ ଥାନ୍ତେ? ଦେହରେ ପିତ୍ତ ବଢ଼ିଗଲେ ତ ବାନ୍ତି ହୁଏ ନା। କହିଲେ ତାଙ୍କ ଦୋଷ ରୂପକ ହୃଦୟ ଭିତରେ ମୁଁ ଠିକ୍ ଭାବରେ ଆଘାତ ଦେଇଛି, ଆଘାତ ଦେଇଛି ବୋଲି ସେମାନେ ବର୍ତ୍ତମାନ ବାନ୍ତି କରିବା ଅବସ୍ଥାରେ ହେଲେଣି। ଆଉ ବାନ୍ତି କଲେ ବାନ୍ତିଟା କ'ଣ ବାପା ଆଉ କ'ଣ ସୁଗନ୍ଧ ଜିନିଷ ନା? ସେଇଟା ତ ଟିକେ ଦୁର୍ଗନ୍ଧ ହେବ। ଆଉ ବାନ୍ତିଟା କ'ଣ ସୁନ୍ଦର ଲାଗେ ନା? ଦେଖିବାକୁ ସୁନ୍ଦର ଲାଗେ ନା ଚାଖିବାକୁ ସୁନ୍ଦର ଲାଗେ ନା ରଖିବାକୁ ସୁନ୍ଦର ଲାଗେ ନା ବାସନା ହୁଏ ନା ଗନ୍ଧ ହୁଏ? ଆଉ ସେଟା ତ ଗନ୍ଧ ହେବ। ଆଉ ତେଣୁ ତମକୁ ସିନା ଗନ୍ଧ ହେଉଛି, କିନ୍ତୁ ମୋତେ ବାସୁଛି। କହିଲେ କାହିଁକି ନା ମୁଁ ଦେଖୁଛି ବାନ୍ତିଟା ବାହାରିଗଲା ପରେ ଲୋକଟାର କି ସୁନ୍ଦର ଭାବରେ ସେ ଜୀବନର ଚର୍ଯ୍ୟା ଚାଲିବ। ବାନ୍ତି ବାହାରିଗଲା ପରେ ପିଲାଟି ସୁସ୍ଥ ହେଇଯାଏ ନା ନାହିଁ? ତା ଭିତରେ କିଛି ଅଶୁଦ୍ଧ ଜିନିଷ ବାହାରିଗଲେ ତା ଭିତରେ ରହିଲା କ'ଣ ଆଉ? ଶୁଦ୍ଧ ଜିନିଷ। କିଛି ସମୟ ଟିକେ ବିଶ୍ରାମ ନେଲା ପରେ ଭଲରେ ଚାଲେ ନା ନାହିଁ? ମୁଁ ତମେ ସିନା ଦେଖୁଛ ବାନ୍ତି କରୁଛୁ ବୋଲି, ମୁଁ ବର୍ତ୍ତମାନ ଦେଖୁଛି ବାନ୍ତି କଲା ପରେ ସେ ଭଲ ମଣିଷ କେମିତି ହେବ। କ'ଣ ବୁଝୁଛନ୍ତି? ଆମ ମାଆମାନଙ୍କୁ ଟିକେ ପଚାରିବା, ଯେଉଁ ମାଆମାନେ ଝିଅ ଅବସ୍ଥାରେ ବାନ୍ତି ଦେଖିଲେ ଆଉ ଖାଆନ୍ତିନି, ଆଜ୍ଞା ସେ କେଉଁ ନର୍ସିଂ ଟ୍ରେନିଂ ନିଅନ୍ତି କେଜାଣି, ନିଜ ଛୁଆ ବାନ୍ତି କଲେ ହାତ ଦେଖି ଦିଅନ୍ତି। ଆଜ୍ଞା କ'ଣ ବାପାମାନେ ଯେମିତି ମାନେ ମଳତ୍ୟାଗ କରିଦେଲେ ପିଲାମାନେ ଭାତ ଖାଇବେନି, କିନ୍ତୁ ନିଜ ପିଲା ଛୁଆ ଝାଡ଼ା ଗଲେ ପୋଛି ଦିଅନ୍ତି ନା ନାହିଁ? ଆଜ୍ଞା ଆରେ ବାବୁ, ମଇଳାଟା ସଫା କରିଦେଲେ ତ ପିଲାଟା ଭଲ ହେବ। ଆମେ ପିଲାକୁ ଦୂରେଇ ଦିଅନ୍ତି ନା ମଇଳାକୁ ଦୂରେଇ ଦିଅନ୍ତି?
ମଇଳାକୁ।
ଆଉ ଠିକ୍ ସେମିତି ମୋତେ ସେମାନେ ବଡ଼ ଉପକାର କରିଛନ୍ତି। ବର୍ତ୍ତମାନ ସେ ଲୋକମାନଙ୍କ ଭିତରେ ଯେଉଁ ମଇଳା ଥିଲା ବାହାରକୁ ବାହାରୁଛି, ସେମାନେ ବର୍ତ୍ତମାନ କ'ଣ କରିବେ ଆଉ? ଚାରି ଟିକେ ପୋଷ୍ଟରରେ ଲେଖିଛନ୍ତି। ଆଉ ତାଙ୍କ ଭିତରେ ମୁଁ ଯେତେବେଳେ ତାଙ୍କ ମଦ୍ୟପାନ ବିରୁଦ୍ଧରେ କହୁଛି, ମୁଁ ତାଙ୍କ ଚୋରି କରିବା ବିରୁଦ୍ଧରେ କହୁଛି, ମୁଁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଖରାପ ପ୍ରବୃତ୍ତି ଉପରେ ଆଘାତ ଦେଉଛି, ତାଙ୍କ ସାଙ୍ଗସାଥିମାନଙ୍କ ଭିତରେ ବସି ପରସ୍ପର ଭିତରେ ଯେଉଁ କୁଭୋଜନ କରୁଥିଲେ, ଅନ୍ୟାୟ କରୁଥିଲେ, ତାକୁ ଯେତେବେଳେ ମୁଁ କହୁଛି, ସେତେବେଳେ ସେମାନେ କ'ଣ କରିବେ? ଆଉ ମୋତେ ଗାଳି ଦେବେନି ଆଉ କାହାକୁ ଗାଳି ଦେବେ ଆଉ? କିନ୍ତୁ ମୁଁ ଆନନ୍ଦରେ ସେ ଦାଡ଼ିକି ଶୁଣୁଛି। କାହିଁକି ତୁମେ ଜାଣିପାରୁନ, ମୁଁ ଜାଣୁଛି। ଡାକ୍ତର ଯେତେବେଳେ ବଥ ଅପରେସନ୍ କଲେ, ରୋଗୀଟା ତାକୁ ଗାଳି ଦିଏ ନା କ'ଣ କରେ? ଏ କହିବ ଏ କି ମୂର୍ଖ ଡାକ୍ତର, ମୋତେ ଏତେ କଷ୍ଟ ହେଉଛି ଛାଡ଼ୁନି, ମୋତେ ଜବରଦସ୍ତ ମାଟି ବସିକି ମୋତେ ଅପରେସନ୍ କରୁଛି, ଗାଳି ଦେବ ନା ନାହିଁ? କିନ୍ତୁ ବଥରୁ ପୂଜ ରକ୍ତ ବାହାରିଗଲା ପରେ ଆରାମ ଲାଗିଲା, କାହାକୁ ପ୍ରଶଂସା କରିବ?
ଡାକ୍ତର।
ହଁ, କହିଲା ବାପା ପ୍ରଶଂସା କରିବା ଅବସ୍ଥା ଆସିଗଲାଣି, ଟିକେ ଅପେକ୍ଷା କର। ବର୍ତ୍ତମାନ ବାନ୍ତି ବାହାରୁଛି, ବର୍ତ୍ତମାନ ପୂଜ ରକ୍ତ ବାହାରୁଛି ସେମାନଙ୍କର, ତେଣୁ ସବୁ ତଳକୁ ନେଇ ଆସ, ତଳକୁ ଆଣି ସବୁ ଲୋକ ଦେଖନ୍ତୁ ଯେ କେମିତି ସେ ଲେଖୁଛନ୍ତି ବୋଲି। ୟା ଦ୍ୱାରା କ'ଣ ହେବ? ଦଳେ ଭଲ ଲୋକ ବାହାରିବେ, ସେ ମନ୍ଦ ଲୋକକୁ ଗାଳି ଦେବେ, କହେ କେଡ଼େ ବଡ଼ ଲୋକକୁ ତୁମେ ଗାଳି ଦେଉଛ। ଆଚ୍ଛା, ୟା ଦ୍ୱାରା ସେ ଆହୁରି ଅନୁତାପ ହେବ ନା ନାହିଁ? ସେମାନେ କହିବେ ତ ଏଇଭଳିଆ ସବୁ ଏଇଭଳିଆ ଲେଖିବା ଦ୍ୱାରା କ'ଣ ତୁମେ ଭାବୁଛ ସେ ଲୋକଙ୍କୁ ଆମେ ଖରାପ ଭାବିବୁ ବୋଲି? ସେ ଲୋକର ଚରିତ୍ର କ'ଣ, କାର୍ଯ୍ୟକଳାପ ଆମେ ଜାଣୁ। ଆରେ ବାବୁ, କଷଟି ପଥରରେ କଷା ହେବା, କଷଟି ପଥରରେ କଷା ହେଲେ ସୁନା ହେବା ନା ନାହିଁ? ମାଟିକୁ କିଏ କଷଟି ପଥରରେ କଷେ ନା ସୁନାକୁ କଷେ? କହିଲେ ମୁଁ ଯଦି ସୁନା, ଲୋକେ କଷଟି ପଥରରେ କଷନ୍ତୁ, କ'ଣ ଅସୁବିଧା ହେଉଛି? ଯେତେ କଷଟି ପଥରରେ କଷିବେ, ମୁଁ ଯଦି 24 କ୍ୟାରେଟ ସୁନା ହେଇଥିବି, ସୁନା ହେଇକି ଉଜ୍ଜଳ ହେଇକି ବାହାରିବି। ଯଦି ମୋ ପାଖରେ 14 କ୍ୟାରେଟ ଗୁଣ ଥିବ, ଲୋକ ମୋତେ ନିନ୍ଦା କରିବେ, ଲୋକ ମୋ ଠାରୁ ଦୂରେଇ ଦେବେ। ତେବେ ମୁଁ କ'ଣ ଏଇଭଳି ଗୋଟେ ଲୋକଙ୍କ ଭୟରେ, ଲୋକେ ମୋତେ କ'ଣ ଗାଳି ଦେଉଛନ୍ତି ବୋଲି, ଲୋକ ମୋ ବିରୁଦ୍ଧରେ କ'ଣ ଲେଖୁଛନ୍ତି ବୋଲି, ଲୋକେ ମୋ ବିରୁଦ୍ଧରେ କ'ଣ ସମାଲୋଚନା କରୁଛନ୍ତି ବୋଲି ମୁଁ ଭଲ କାମରୁ ଦୂରେଇ ଯିବି? ଭଲ କାମରୁ ଦୂରେଇ ଗଲେ ମନ୍ଦ ଲୋକମାନଙ୍କର ବିଜୟ ହେଇଯାଏ, ବୁଝୁଛନ୍ତି ତ? ଯଦି ଭଲ କାମ କରୁଥିବା ଲୋକକୁ ଗାଳି ଦେବା ପରେ ଭଲ ଲୋକଟା ନୀରବ ରହିଗଲା, ତାହେଲେ କାହାର ବିଜୟ ହେଲା? ମନ୍ଦ ଲୋକଙ୍କର ନା ଭଲ ଲୋକଙ୍କର? ଆରେ ବାବୁ, ଆଶୀର୍ବାଦ ଦିଅ ତାଙ୍କୁ, ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଯେତେ ନିନ୍ଦା କରିବାର ଅଛି କର, କାରଣ ଯେତେ ତୁମେ ନିନ୍ଦା କରିବ ସେତେ ମୋର ପରୀକ୍ଷା ହେବ। ଆଚ୍ଛା, ଛୁଆମାନଙ୍କୁ ବର୍ତ୍ତମାନ ପଚାରିବା, ଷାଣ୍ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ପରୀକ୍ଷା ହୁଏ। ଭଲ ପିଲା ଯେ ପରୀକ୍ଷାକୁ ଡରେ ନା ଆଦରରେ ଗ୍ରହଣ କରେ? ଯେ ପାଠ ପଢ଼ୁଆ ପିଲା ଗ୍ରହଣ କରେ।
ଗ୍ରହଣ କରେ।
କାହିଁ ଗ୍ରହଣ କରେ? ଆରେ ଯେତେ ପରୀକ୍ଷା ଦେବି ସେତେ ମୋର ଜ୍ଞାନ ବଢ଼ିବ, ହେବ ନା ନାହିଁ? ପରୀକ୍ଷାକୁ ଯେ ଡରେ ସେ ମୂର୍ଖ ନା ପଣ୍ଡିତ ବିଦ୍ୱାନ? ମୂର୍ଖ ପିଲା ପରୀକ୍ଷାକୁ ଡରିଲେ, ହେଇରେ ପରୀକ୍ଷା ଆସିଲାଣି, ଫେର ଲେଖିବୁ, କେତେ କଥା କରିବୁ, ହେବ ନା ନାହିଁ? ଏଗୁଡ଼ା ମୁଁ ସେଇଭଳି ଅପେକ୍ଷା କରିଛି, ଲୋକ ପରୀକ୍ଷା କରନ୍ତୁ, କେତେ ଗାଳି ଦେବାର ଅଛି ଦିଅନ୍ତୁ, କେତେ ସମାଲୋଚନା କରିବାର ଅଛନ୍ତି, କେତେ ଯାହା ନିନ୍ଦା କରିବାର ଅଛି କରନ୍ତୁ, କିନ୍ତୁ ମୋ ଭିତରେ ସେତି ପ୍ରତିକ୍ରିୟା ନାହିଁ, କାରଣ ମୁଁ ତ ସେଥିରେ ଧାର ଧରେ ନା। ଶିଷ୍ୟମାନେ କହିଲେ, ଗୁରୁଦେବ, ତଥାପି ଆମେ ଆପଣଙ୍କ ପାଖରେ ରହୁଛୁ, ଆପଣଙ୍କ ସମ୍ବନ୍ଧରେ କିଏ କ'ଣ କହିଲେ ଆମକୁ ଛୁରୀ ଲାଗିଲା ଭଳିଆ ଲାଗୁଛି, କଷ୍ଟ ଲାଗୁଛି। କହିଲେ।
କହିଲେ ତମେ ନିଜକୁ ତିଆରି କରିନ। ଦେଖ, ତମର ବାପା ଜଣେ ଦାନୀ, ତାକୁ କେହି ଅଦାନୀ କହିଲେ କି ଜଣେ କୃପଣ କହିଲେ ତମେ ରାଗ ନାହିଁ। କାହିଁକି ନା ସେମାନେ ଦାନ କରିପାରୁନାହାନ୍ତି, ତମ ବାପା ଦାନ କରୁଛି ବୋଲି ସେମାନେ ସହିପାରୁନାହାନ୍ତି। ସହିପାରୁନାହାନ୍ତି ବୋଲି କ'ଣ କରୁଛନ୍ତି? ତାଙ୍କ ପାଖରେ ଗୋଟିଏ ଶକ୍ତି କେବଳ କହୁଛନ୍ତି। କ'ଣ କହିବେ? ତାଙ୍କ ପାଖରେ ଯାହା ଅଛି କହିବେ। ତାଙ୍କ ପାଖରେ ସିନା ଭଲ ଗୁଣ ଥିଲେ ଭଲ କଥା କୁହନ୍ତେ, ତାଙ୍କ ପାଖରେ ଅଛି କ'ଣ? ଖରାପ ଗୁଣ। ଆସ ଖରାପ କହିବେନି, ଭଲ କହିବେ ନା। ଦାନ କଲେ କୃପଣ କହିବେ, ଉପକାର କଲେ ଅପକାରୀ କହିବେ। କାହିଁକି ନା ତାଙ୍କ ପାଖରେ ଯାହା ଅଛି ସେ ସେୟା କହିବେ। ଆଉ କ'ଣ ବୁଝୁଛନ୍ତି? ଆପଣଙ୍କ ଭିତରେ ଯାହା ଥିବ ସେୟା ଦେବେ ନା କ'ଣ ଦେବେ? ଆପଣଙ୍କ ଘରେ ଚାଉଳ ଅଛି, ଆପଣ ଭାତ ରାନ୍ଧିଛନ୍ତି, ଗରିବ ଲୋକଟା ମାଗିଲେ ଭାତ ଦେବେ ନା ରୁଟି ଦେବେ? ଭାତ ଦେବେ। କିନ୍ତୁ ଆପଣଙ୍କ ଭିତରେ ହିଂସା ଅଛି, ପରକୁ କ'ଣ ଦେବେ? ଆପଣଙ୍କ ଭିତରେ ରାଗ ଅଛି, ଲୋକଙ୍କୁ କ'ଣ ଦେବେ? ଭଲ ରଖିଥାନ୍ତୁ, ଆଇତିକ ରଖିଥାନ୍ତୁ, ଲୋକ ମାଗିଲେ ବି ସେୟାକୁ ଦେବେ ନା କ'ଣ? ଭାଇ, ନିଜ ଭିତରେ ଆଗେ ଦୋଷଟାକୁ ବାହାର କରିଦେଉନ। ମୋ ପାଖରେ ତ ଥିବନି, ଆଉ ଯେତେ ଯେ ମାଗିଲେ ମୁଁ କେଉଁଠୁ ଆଣିକି ଦେବି? ସେ କହିଲେ ତମ ଭିତରେ ଥିବା ଅନ୍ୟକୁ ଖରାପ କରିବାର ଭାବନାଟାକୁ ଦୂରେଇ ଦିଅ। ତମେ ଅନ୍ୟକୁ କାହିଁ ଖରାପ ଭାବୁଛ? ଆରେ ସମାଜରେ ସବୁ ଜିନିଷ ରହିବ। ବର୍ଷା ହେଲେ ଘାସ ଉଠିବ, ବିଛୁଆତି ଗଛ ବି ଉଠିବ। ବିଲରେ ଧାନ ବୁଣିଲେ ବାଳୁଙ୍ଗା ଗଛ ନିଶ୍ଚିତ ଉଠିବ। ଉଠେ ନା ନାହିଁ? ନା ବାଳୁଙ୍ଗା କିଏ ବୁଣେ? ଧାନ ବୁଣିଲେ ବାଳୁଙ୍ଗା ହୁଏ ନା ନାହିଁ? ଆରେ ଲୋକ ପରିଶ୍ରମ କରିବ, ଉପଯୁକ୍ତ ଚାଷୀ ଯେ ସେ ବାଳୁଙ୍ଗାକୁ ବାହାର କରିଦେବ, ଧାନକୁ କାଟିକି ଆଣିବ। ଠିକ୍ ସେମିତି ଲୋକେ ଗାଳି ଦିଅନ୍ତୁ, କ'ଣ ଅସୁବିଧା ହେଲା? ଲୋକେ ନିନ୍ଦା କରନ୍ତୁ, କ'ଣ ଅସୁବିଧା ହେଲା? ଯେ ନିନ୍ଦାକୁ ଗାଳି ଦେବାକୁ ସହି ଶିଖିଛି, ସେ ହିଁ ଜୀବନରେ ବଡ଼ ମଣିଷ ହେଇଛି। ଦୁନିଆରେ ପଡ଼ିବାଟାକୁ ଯିଏ ସ୍ୱାଗତ କରିଛି ସେ ଉଠି ପାରିଛି। ଯେ ଜୀବନରେ ପଡ଼ିନାହିଁ ସେ କେବେ ଉଠି ନାହିଁ। ଆପଣ ଛୋଟ ପିଲା ଉଠିବା ବେଳେ ଦେଖିଛନ୍ତି ନା କେତେ ଥର ପଡ଼େ ଉଠେ? ଆୟା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତେଣୁ କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ସେ ସମ୍ବନ୍ଧରେ ଚିନ୍ତନ କର ନା। ଆମର ପ୍ରଥମ କାମ ହେଉଛି ଆମେ ପଡ଼ିବାଟାକୁ ସ୍ୱାଗତ କରିବା, କାରଣ ଉଠିବାକୁ ହେଲେ ପଡ଼ିବାକୁ ପଡ଼େ, ଧାନ କାଟିବାକୁ ହେଲେ ବାଳୁଙ୍ଗା କାଟିବାକୁ ପଡ଼େ। ଆମେ ଘାସ ଉଠିଲେ ନିଶ୍ଚିତ ତା ଭିତରେ ବିଛୁଆତି ଭଳି ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଉଠିବ। ଉପଯୁକ୍ତ ଚାଷୀର କାମ ହେଉଛି ଦୂଷିତ ପଦାର୍ଥକୁ ଦୂର କରିବ, ପ୍ରକୃତ ଜିନିଷକୁ କାଟି ଆଣିବ। ତେଣୁ ଅନ୍ୟମାନଙ୍କର ସମାଲୋଚନା, ଅନ୍ୟମାନଙ୍କର ନିନ୍ଦା, ଅନ୍ୟମାନଙ୍କର କୁତ୍ସା ରଟନାକୁ ଭୟ କରନା, କିନ୍ତୁ ନିଜର ଚରିତ୍ରକୁ ଏତେ ଉନ୍ନତ ରଖ। କୁତ୍ସା ରଟନା କରୁଥିବା ବ୍ୟକ୍ତି ନିନ୍ଦା ପାଇବ, କିନ୍ତୁ ଆପଣଙ୍କର ମଧ୍ୟ ଉଜ୍ଜଳତା କେବେ କମିବ ନାହିଁ। ସୁନାର ଉଜ୍ଜଳତା କେବେ କମିବ ନାହିଁ। ତେଣୁ ଆପଣ ତାକୁ ପରୀକ୍ଷା ପାଇଁ ଭୟ କରନ୍ତୁ ନାହିଁ। ଛାତ୍ରମାନେ ନୀରବ ରହିଲେ। କହିଲେ ଗୁରୁଦେବଙ୍କ ଠାରୁ ଶିଖିଲୁ ଆମେ, ଅନ୍ୟମାନେ ନିନ୍ଦା କଲେ ମଧ୍ୟ ଆମେ ତାଙ୍କର ନିନ୍ଦା କରିବା ନାହିଁ। କାରଣ ଦୁର୍ଜନ ଲୋକ ଆମକୁ ଯାହା କହିଲେ ଆମେ ଯଦି ତାହା କହିବା ତାହେଲେ ଆଉ ବଡ଼ କ'ଣ ହେଲେ? ଛାତ୍ରମାନେ ନିଜର ଭୁଲ ବୁଝିପାରିଲେ। ଆମେ ବି ଶିଖିବା, ଆମକୁ ଯିଏ ଯାହା କହିଲେ ମଧ୍ୟ ଆମ ପାଖରେ ସେ ଗୁଣ ଅଛି କି ନାହିଁ ପରୀକ୍ଷା କରିବା। ଯଦି ଦୁର୍ଗୁଣ ଥାଏ ବାହାର କରିଦେବା, ଭଲ ମଣିଷ ହେବା। ଯିଏ ଯାହା କହିଲେ ବି ମଧ୍ୟ ଏଥିରେ ଭୟ କରିବାର କିଛି ନାହିଁ, ବୁଝୁଛନ୍ତି? ଚେଷ୍ଟା କରନ୍ତୁ ଭଲ ମଣିଷ ହେବା ପାଇଁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦୁଷ୍ଟ ଲୋକମାନେ ଯଦି ତାଙ୍କର ନିନ୍ଦା କରିବା ଗୁଣକୁ ଛାଡ଼ି ପାରୁନାହାନ୍ତି, ମୁଁ ଜଣେ ଶିଷ୍ଟ ଲୋକ ଭାବରେ ମୋର ଭଲ ଗୁଣ କେମିତି ଛାଡ଼ିଦେବି? ବିଛା ଯଦି କାମୁଡ଼ିବା ଛାଡ଼ୁନାହିଁ, ମଣିଷଟେ ତାର ଉଦ୍ଧାର କରିବା କାହିଁକି ଛାଡ଼ିବ? ଆସନ୍ତୁ, ଯିଏ ଯାହା କହିଲେ ବି ଆମେ ଆମର ଭଲ ଗୁଣକୁ ବଢ଼େଇବା, ଭଲ ମଣିଷ ହେବା। এই ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।